ନମସ୍କାର, ଏକ ଗୁରୁତ୍ୱପୂର୍ଣ୍ଣ ସୂଚନାକୁ ଆପଣମାନଙ୍କୁ ସୁସ୍ୱାଗତ। ଆସନ୍ତା 14 ତାରିଖରୁ ରାଜ୍ୟର ସମସ୍ତ ବେସରକାରୀ ବିଦ୍ୟାଳୟର ପ୍ଲେ ସ୍କୁଲ ଏବଂ କେଜି କ୍ଲାସେସ୍ ଏବଂ ଓଡ଼ିଆ ମିଡ଼ିୟମରେ ଆପଣଙ୍କର ପ୍ରାରମ୍ଭରୁ ସବୁ ଶ୍ରେଣୀ ଖୋଲିବା ପାଇଁ ଅନୁମତି ମିଳିଛି। ଚାଲନ୍ତୁ ତଥ୍ୟ ସହିତ ସୂଚନା ଜାଣିବା। ଦେଖନ୍ତୁ, ରାଜ୍ୟ ସରକାରଙ୍କର Information and Public Relation Department, Government of Odisha official ପେଜ୍ରୁ ଆସିଛି ସୂଚନା। Order regarding opening private pre school in Odisha, 8 February 2022. Government have been pleased to allow reopening of private preschool, play and KG for the academic session 2021-22 from 14 February 2022. The COVID appropriate behavior will be followed by the respective private preschool management. The teaching, non-teaching and supporting staff must have been full vaccinated with two doses of COVID-19 vaccine. The school management should be impressed upon to take utmost care the small kids. ଦେଖନ୍ତୁ, ଇଏ ହେଉଛି Information and Public Relation Department, Government of ଓଡ଼ିଶାର ଅଫିସିଆଲ ୱେବସାଇଟ୍ ତରଫରୁ ସୂଚନା ବା ଅଫିସିଆଲ ପେଜ୍ ତରଫରୁ ସୂଚନା ଦିଆଯାଇଛି। ରାଜ୍ୟର ସମସ୍ତ ବେସରକାରୀ ବିଦ୍ୟାଳୟରେ ଆସନ୍ତା 14 ଫେବୃଆରୀ ଠାରୁ ପ୍ଲେ ସ୍କୁଲ, ଯେଉଁଟାକି କେଜି କ୍ଲାସେସ୍ ଆପଣଙ୍କର ଖୋଲିବାକୁ ଯାଉଛି। ଦେଖନ୍ତୁ, reopening of private pre school, play, nursery and KG etc the academic session 2021-22. ତ 14/2/2022 ତାରିଖରୁ ଲଗଭଗ ରାଜ୍ୟର ସମସ୍ତ ବିଦ୍ୟାଳୟ, ସରକାରୀ ବେସରକାରୀ ବିଦ୍ୟାଳୟ ଯେଉଁ ଖୋଲିବାର ନିଷ୍ପତ୍ତି ନିଆଯାଇଥିଲା, ଯେଉଁଟାକି କେଜି ଏବଂ ନର୍ସରୀ ସ୍କୁଲ ପାଇଁ କୌଣସି ନିର୍ଦ୍ଦେଶନାମା ଆସିନଥିଲା। ବର୍ତ୍ତମାନ ସେଇ କେଜି ଏବଂ ନର୍ସରୀ, ଯେଉଁଟାକି ଆମର ଓଡ଼ିଆ ମିଡ଼ିୟମ ଶିଶୁ ପ୍ରାରମ୍ଭ, ଶିଶୁ ବୋଧ ଏବଂ ଆପଣଙ୍କର ଇଂଲିଶ ମିଡ଼ିୟମ ଯେଉଁଟାକି କେଜି 1, କେଜି 2 ଏବଂ ନର୍ସରୀ ପ୍ଲେ ସ୍କୁଲ ମଧ୍ୟ ଖୋଲିବା ପାଇଁ ଅନୁମତି ମିଳିଛି। ଇଏ ଥିଲା ଆଜିର ଗୁରୁତ୍ୱପୂର୍ଣ୍ଣ ସୂଚନା। ଧନ୍ୟବାଦ।